ସଫଳ ହେଲା ଅପରେସନ ଗଜରାଜ। ଦୀର୍ଘ 8 ଘଣ୍ଟାର ଉଦ୍ୟମ ପରେ କୂଅ ଭିତରୁ ଉଦ୍ଧାର ହେଲା ହାତୀ ଛୁଆ। ଅନୁଗୁଳ ବନଖଣ୍ଡ ଅନୁଗୁଳ ରେଞ୍ଜର ବାଲିଜେରେଙ୍ଗା ଗାଁରେ ବିଲ ଭିତରେ ଥିବା ଏକ କୂଅ ଭିତରେ ହାତୀ ଛୁଆଟି ପଡ଼ିଯାଇଥିଲା। ରାତିରେ ହାତୀଟି ବୁଲୁ ବୁଲୁ ଏହି ଖୋଲା କୂଅ ଭିତରେ ପଡ଼ିଯାଇଥିଲା। ତେବେ ଅନୁମାନ କରାଯାଉଛି, ଆଜି ସକାଳୁ ସ୍ଥାନୀୟ ଲୋକେ ଏହା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଏକ ଜେସିବି ମେସିନ୍ ସାହାଯ୍ୟରେ କୂଅ ଚାରି ପାଖରୁ ଖୋଳିଥିଲେ। ପରେ ହାତୀ ଛୁଆଟି ସଂରକ୍ଷିତ ଏବଂ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲା। ସଫଳ ହେଲା ଅପରେସନ ଗଜରାଜ। ଦୀର୍ଘ 8 ଘଣ୍ଟାର ଉଦ୍ୟମ ପରେ କୂଅ ଭିତରୁ ଉଦ୍ଧାର ହେଲା ହାତୀ ଛୁଆ। ଅନୁଗୁଳ ବନଖଣ୍ଡ ଅନୁଗୁଳ ରେଞ୍ଜର ବାଲିଜେରେଙ୍ଗା ଗାଁରେ ବିଲ ଭିତରେ ଥିବା ଏକ କୂଅ ଭିତରେ ହାତୀ ଛୁଆଟି ପଡ଼ିଯାଇଥିଲା। ରାତିରେ ହାତୀଟି ବୁଲୁ ବୁଲୁ ଏହି ଖୋଲା କୂଅ ଭିତରେ ପଡ଼ିଯାଇଥିଲା। ତେବେ ଅନୁମାନ କରାଯାଉଛି, ଆଜି ସକାଳୁ ସ୍ଥାନୀୟ ଲୋକେ ଏହା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଏକ ଜେସିବି ମେସିନ୍ ସାହାଯ୍ୟରେ କୂଅ ଚାରି ପାଖରୁ ଖୋଳିଥିଲେ। ପରେ ହାତୀ ଛୁଆଟି ସଂରକ୍ଷିତ ଏବଂ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲା।